ପାରାଦୀପରେ ଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ବିଶ୍ୱ ବନ୍ଧୁତା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। କରୋନା ସମୟରେ ସରକାରଙ୍କ ତରଫରୁ ସ୍କୁଲ ଖୋଲିବାକୁ ଅନୁମତି ମିଳିବା ପରେ ପାରାଦୀପରେ ଥିବା ଏନ୍ଏସି ଉଚ୍ଚ ବିଦ୍ୟାଳୟ, ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ମା ଅମ୍ବିକା ଉଚ୍ଚ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ କରିବା ସହିତ ସ୍ଥାନୀୟ ବିଜୟଚନ୍ଦ୍ରପୁର ଅଞ୍ଚଳରେ ଥିବା ନଦୀକୂଳ ସ୍ଥାନମାନଙ୍କରେ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ ମିଳିତ ହୋଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟ ଭାବରେ ସଭାପତି ଜଗନ୍ନାଥ ହଳଦାର, ଅଜୟ ମିସ୍ତ୍ରୀଙ୍କ ସହିତ କ୍ଲବର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶ୍ୱ ବନ୍ଧୁତ୍ୱ ଦିବସରେ ଏଭଳି ଅଭିନବ ଉପାୟରେ ପାଳନ କରିବା ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରି ସମାଜକୁ ସଚେତନତା କରିବାକୁ ସାଧାରଣରେ ପ୍ରଶଂସା ହେଉଥିବା ବେଳେ ସମାଜସେବୀମାନେ ଏଥିରେ ଅନୁପ୍ରାଣିତ ହେବାକୁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।